ମାଡ଼ି ଆସୁଛି କି ମହାମାରୀ କୋଭିଡ 2.0? ଚୀନର ଉହାନ ସହରରେ କରୋନାର ନୂଆ ଭୂତାଣୁ ଠାବ ପରେ ବଢ଼ିଲା ଭୟ। କୋଭିଡ-19 ଭଳି ମଣିଷକୁ କରିପାରେ ସଂକ୍ରମଣ। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟରେ ପ୍ରକାଶ ପାଇଲା ତଥ୍ୟ। ବିଶେଷଜ୍ଞଙ୍କ ପରାମର୍ଶ, ସଚେତନତା ଓ ସତର୍କତା ଜରୁରୀ। ଭେଣ୍ଡିଆଙ୍କୁ ଭତ୍ତା ବଣ୍ଟାଯିବାର ଗ୍ରାଉଣ୍ଡରେ ପହଞ୍ଚିଲା କନକ ନ୍ୟୁଜ୍। କେମିତି ଚଞ୍ଚକତା କରି ହାତେଇଥିଲେ ଟଙ୍କା, ସ୍ଥିତି ପରଖିଲେ ଆମ ପ୍ରତିନିଧି। ବଞ୍ଚିତ ଯୋଗ୍ୟ ହିତାଧିକାରୀ କହିଲେ ଦୁଃଖ କାହାଣୀ। ପ୍ରଶାସନ ଓ ପୂର୍ବ ସରକାରକୁ ଦୋଷ ଦେଲେ ବିଜେପି ନେତା। ସେପଟେ ଜାଲିଆତି କରିଥିବା ହିତାଧିକାରୀ ଛାନିଆ। ଖୋଲୁଛି ସୁବର୍ଣ୍ଣରେଖା ବାଲି ଚୋରିର ଗୁମର। ନଈର ପେଟ ଚିରି ବର୍ଷକୁ ଲୁଟ୍ ହେଉଛି ପ୍ରାୟ 2000 କୋଟିର ବାଲି। ଚଢ଼ାଉ ପରେ ବାଲି ଖାଦାନ ଖାଁ ଖାଁ। ଗାଡ଼ି ସିଜ୍ କରି ବସିଛି ବାଲେଶ୍ୱର ପ୍ରଶାସନ। ହେଲେ ମାଫିଆଙ୍କ ପାଖରେ ପହଞ୍ଚିନି ଖଣି ବିଭାଗ। ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜୋର ଧରିଲା ମହିଳା ସଶକ୍ତିକରଣ ପ୍ରସଙ୍ଗ। ଉପମୁଖ୍ୟମନ୍ତ୍ରୀ କହିଲେ, ପୂର୍ବରୁ କେବଳ ଋଣ ଦେଇ ମହାଜନୀ କାରବାରକୁ କରାଯାଇଥିଲା ପ୍ରୋତ୍ସାହିତ। ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ ପୂର୍ବ ସରକାର। ଉଠିଲା ପ୍ରଶ୍ନ, ସଶକ୍ତ ହେବେ ନା ସାଜିବେ ଭୋଟ ବ୍ୟାଙ୍କ? ମୋବାଇଲକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। କହିଲେ, ଘର ଭାଙ୍ଗୁଛି ମାତ୍ରାଧିକ ବ୍ୟବହାର, ଉଜାଡୁଛି ପାରିବାରିକ ସମ୍ପର୍କ, ସମ୍ବେଦନହୀନ ହୋଇପଡୁଛି ମଣିଷ। ସୁଧାରିବାକୁ ଦେଲେ ପରାମର୍ଶ। ଫେଲ୍ ମାରୁଛି ସରକାରଙ୍କ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଦୁର୍ଘଟଣାରେ ନିତି ଗଡୁଛି ମୁଣ୍ଡ। 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ଯାଇଛି 5 ଜୀବନ। 8 ମାସ ଭିତରେ 3717 ଜଣଙ୍କ ମୃତ୍ୟୁ। ବେପରୁଆ ଗାଡ଼ି ଚାଳନା, ଦ୍ରୁତ ଗତି ଆଣୁଛି ବିପଦ। ଦିନକୁ ଦିନ ବଢୁଛି କିଟ୍ ଅଡୁଆ। ଥମୁନି ବିଭିନ୍ନ ଛାତ୍ର ସଂଗଠନର ବିକ୍ଷୋଭ। ସେପଟେ ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ସରକାର ବଦଳୁଛି, ବଦଳୁନି ଦାଦନ ଦୁଃଖ। ସାମ୍ନାକୁ ଆସିଲା ଦୟନୀୟ ଚିତ୍ର। 2 ବର୍ଷରେ ଗଲାଣି 200 ଜୀବନ। ଗଞ୍ଜାମରେ ମରିଛନ୍ତି ସର୍ବାଧିକ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଓଡ଼ିଆ ପୁଅ ତଥା ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦ୍ୱିତୀୟ ଭାବରେ ନିଯୁକ୍ତି ମିଳିଛି। କ୍ୟାବିନେଟ୍ର ନିଯୁକ୍ତି କମିଟି ଏ ନିଯୁକ୍ତିକୁ ମଞ୍ଜୁରୀ ଦେଇଛି। ଆ ସହିତ ଦୁଇ ଜଣ ଓଡ଼ିଆ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ହୋଇଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପିକେ ମିଶ୍ର ଏବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଅଛନ୍ତି। ଶକ୍ତିକାନ୍ତ ଦାସ ତାଙ୍କ ସହିତ ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ତୁଲାଇବେ। ଏହା ପୂର୍ବରୁ ଶକ୍ତିକାନ୍ତ ଦାସ ଗତବର୍ଷ ଡିସେମ୍ବରରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦରୁ ଅବସର ନେଇଥିଲେ। ଶକ୍ତିକାନ୍ତ ଦାସ ହେଉଛନ୍ତି 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ଚାକିରିରୁ ଅବସର ପରେ ସେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଥିଲେ। ଶକ୍ତିକାନ୍ତ ତାମିଲନାଡୁ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ କାମ କରିସାରିଛନ୍ତି। ତାଙ୍କ ଘର ଓଡ଼ିଶାର ଭୁବନେଶ୍ୱରରେ। 1957 ମସିହା ଫେବୃଆରୀ 26ରେ ଜନ୍ମଗ୍ରହଣ କରିଥିଲେ ଶକ୍ତିକାନ୍ତ ଦାସ। 2015ରୁ 2017 ମସିହା ଯାଏଁ କେନ୍ଦ୍ରରେ ଅର୍ଥନୈତିକ ବ୍ୟାପାର ସଚିବ ଦାୟିତ୍ୱ ତୁଲାଇଥିଲେ। 2017ରୁ 2018 ପର୍ଯ୍ୟନ୍ତ ସେ ଅର୍ଥ କମିଶନର ସଦସ୍ୟ ଭାବରେ କାମ କରିଥିଲେ। 2014 ଜୁନ୍ 16ରୁ 2015 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ରାଜସ୍ୱ ବିଭାଗର ସଚିବ ଭାବରେ କାର୍ଯ୍ୟ କରିଥିଲେ। ପୁଣି ମାଡ଼ି ଆସୁଛି କି କରୋନା? ଚୀନରୁ ଆସିଛି ଏହି ଚିନ୍ତାଜନକ ଖବର। ଉହାନ ସହରରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ବାଦୁଡ଼ି ଶରୀରରେ ଚିହ୍ନଟ ଏହି ଭୂତାଣୁ ମଣିଷକୁ କୋଭିଡ-19 ଭଳି ସଂକ୍ରମିତ କରିବାର ସମ୍ଭାବନା ଅଛି। ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ପରେ ସାରା ବିଶ୍ୱ ଏବେ ସତର୍କ ହୋଇଛି।
ମାଡ଼ି ଆସୁଛି କି ମହାମାରୀ କୋଭିଡ 2.0? ଉହାନରେ ଠାବ ହେଲା କରୋନାର ନୂଆ ଭୂତାଣୁ। ପୁଣି ମାଡ଼ି ଆସିବ କି 4 ବର୍ଷ ତଳେ ସାରା ବିଶ୍ୱରେ ହାହାକାର ଖେଳାଇ ଦେଇଥିବା ମହାମାରୀ କରୋନା? ଏ ଭୟ ବି ସ୍ୱାଭାବିକ, କାରଣ ଯେଉଁ ଚୀନରୁ କରୋନା ସାରା ବିଶ୍ୱକୁ ନିଆଁ ଭଳି ମାଡ଼ିଯାଇ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଥିଲା, ସେହି ଚୀନରେ ପୁଣି କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ଏହି ଖବର ବିଶ୍ୱର ବିଭିନ୍ନ ରାଷ୍ଟ୍ର ସମେତ ସମସ୍ତଙ୍କ ଛାତିକୁ ଧଡ଼ଧଡ଼ କରିଦେଇଛି। ଏହି ନୂଆ ଭୂତାଣୁର ନାଁ HKU5 CoV-2। Wuhan Institute of Virology ଲ୍ୟାବ୍ରେ ନୂଆ ପ୍ରଜାତିର ଭୂତାଣୁ ଠାବ। ବାଦୁଡ଼ି ଶରୀରରେ ଚିହ୍ନଟ ନୂଆ ଭୂତାଣୁ ମଣିଷ କୋଷକୁ କୋଭିଡ-19 ଭଳି ସଂକ୍ରମିତ କରିପାରିବ। ସଂକ୍ରମିତ ବାଦୁଡ଼ି ସଂସ୍ପର୍ଶରେ ଆସିଲେ ମଣିଷକୁ ସଂକ୍ରମଣ ସମ୍ଭାବନା। ଆକ୍ରାନ୍ତ ବାଦୁଡ଼ିର ମଳ, ମୂତ୍ର, ଛେପ ସଂସ୍ପର୍ଶରେ ଆସିଲେ ସଂକ୍ରମଣ। ସଂକ୍ରମିତ ବାଦୁଡ଼ି ମାଂସ ଖାଇଲେ ମଣିଷକୁ ଡେଇଁବା ସମ୍ଭାବନା ଅଧିକ। ଏହି ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି।
ପ୍ରିଲିମିନାରୀ ଡାଟା କହୁଛି ଯେ ଯଦି ଏ ଭାଇରସ୍ ହୁଏ, ଭ୍ୟାକ୍ସିନ୍ସ ଡେଫିନେଟଲି ପ୍ରିଭେଣ୍ଟ କରିପାରେ। ବଟ୍ ଅବିକାଠୁ ଆମେ ଏତେ ଆଗକୁ ନ ଭାବିକି ରାଦର ଆମେ କେଉଁ ପ୍ରକାରର ପ୍ରିଭେଣ୍ଟିଭ୍ ମେଜର୍ ସବୁ ନେବା, ସୋ that A pandemic ବା ଏଇ ଯେଉଁ ଭାଇରସଟା ଆମର ହ୍ୟୁମାନ୍ସକୁ ଟ୍ରାନ୍ସମିଟ୍ ନ ହଉ ଆଣ୍ଡ ଆମର କୌଣସି ଯଦି ବି ଫ୍ୟୁଚରରେ କିଛି ପ୍ୟାଣ୍ଡେମିକ୍ ରହୁଛି, ତା ପ୍ରତି ସାବଧାନ ରହିବାଟା ଉଚିତ ରହିବ।
ସାରା ବିଶ୍ୱରେ ଛନକା, ପୁଣି ଡରାଇଲା ଚୀନ। କରୋନାର ନୂଆ ପ୍ରଜାତି HKU5 CoV-2 କୋଭିଡ-19 ଭଳି ପଶୁ ପକ୍ଷୀ ଦେହରୁ ମଣିଷକୁ ସଂକ୍ରମଣ କରିପାରିବ। ତେବେ ମଣିଷ ସମାଜ ଉପରେ ଏହାର ପ୍ରଭାବ କେମିତି ରହିବ, ସେ ନେଇ ବୈଜ୍ଞାନିକଙ୍କ ଗବେଷଣା ଜାରି ରହିଛି। ଲ୍ୟାବ୍ ରିପୋର୍ଟ ଅନୁସାରେ ମଣିଷ ଏହି ନୂଆ ଭୂତାଣୁରେ ସଂକ୍ରମିତ ହେଲେ ଜ୍ୱର, କାଶ, ଛିଙ୍କ, କଫ, ସର୍ଦ୍ଦି, ଥକାପଣ, ଭୋକ ନ ଲାଗିବା, ଥଣ୍ଡା ଲାଗିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ଝାଡ଼ା ବାନ୍ତି ଭଳି ଲକ୍ଷଣ ଦେଖାଦେଇପାରେ। ତେବେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ କରୋନା ସମୟ ଭଳି ସଚେତନତା ଓ ସତର୍କତା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଇ ଭାଇରସ୍ ବ୍ୟାଟ୍ ଦ୍ୱାରା ଯାଇପାରିବ ଡାଇରେକ୍ଟ କିମ୍ବା ହ୍ୟୁମାନ୍ ଟୁ ହ୍ୟୁମାନ୍ ବହୁତ ବେଶୀ ଇନଫେକ୍ସନ୍ ଅଛି। କିନ୍ତୁ ତା ନେଇକି ବର୍ତ୍ତମାନ ସୁଦ୍ଧା 2 ଜଣ ଲୋକ ଇନଫେକ୍ଟେଡ୍ ହେଇଛନ୍ତି। ବେଶୀ ପ୍ୟାନିକ୍ ହେବାର ନାହିଁ। ଏଇଟା ବର୍ତ୍ତମାନ ରିସର୍ଚ୍ଚ ମୋଡ଼୍ରେ ଅଛି। ତେଣୁ ଗୋଟେ ଯେତେବେଳେ ରିସର୍ଚ୍ଚ ନୂଆ ବାହାରେ, ଗୋଟେ ଆସେ ପବ୍ଲିକ୍ ମୋଡ଼କୁ ଯେ ଏଇଆ ବାହାରିଲା। ତେଣୁ ଫର୍ଦର କ'ଣ ହେବ ଟାଇମ୍ ଡିସାଇଡ଼୍ କରିବ। ପ୍ଲସ୍ ବର୍ତ୍ତମାନ ଏତେ ପ୍ୟାନିକ୍ ହେବା ସିଚୁଏସନ୍ ଆମର ନାହିଁ।
ଚୀନରେ କରୋନାର ନୂଆ ପ୍ରଜାତି ଚିହ୍ନଟ ଖବର ସମସ୍ତଙ୍କୁ ଭିତରେ ଭିତରେ ଦୋହଲାଇ ଦେଇଛି। ତେବେ ଏହାକୁ ନେଇ ଚିନ୍ତା ଓ ଭୟ କରିବା ଅପେକ୍ଷା ସଚେତନ ଓ ସତର୍କ ହେଲେ କରୋନାର ସମ୍ଭାବ୍ୟ ବିପଦକୁ ଦୂରେଇ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ନେଉଥିବା ତଥ୍ୟ ସାମ୍ନାକୁ ଆସିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଏତେ ସଂଖ୍ୟାରେ ଭେଣ୍ଡିଆଙ୍କୁ କାହିଁକି ଭତ୍ତା ଦିଆଯାଇଥିଲା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍। ଏବେ ବି ବହୁ ସଂଖ୍ୟାରେ ଯୋଗ୍ୟ ବ୍ୟକ୍ତି ଭତ୍ତା ପାଇବା ଅପେକ୍ଷାରେ ଥିବାବେଳେ ଚଞ୍ଚକତା କରି ଭେଣ୍ଡିଆଙ୍କୁ ଭତ୍ତା ଦିଆଯାଇଥିବା ବୋଲି ସ୍ପଷ୍ଟ ହୋଇଛି।
ଯୋଗ୍ୟ ପାଇନାହାନ୍ତି, ଅଯୋଗ୍ୟଙ୍କୁ ବାଣ୍ଟିଥିଲେ। ଭେଣ୍ଡିଆଙ୍କୁ ଭତ୍ତା ଦେଇ ମୁଣ୍ଡାଇଥିଲେ। ଦୁଃଖ କହିଲେ ଯୋଗ୍ୟ ହିତାଧିକାରୀ। ସାରଥୀ ସୁତାର, ବୟସ 75, ଘର ବିଞ୍ଝାରପୁର ଘଣ୍ଟିଆଳି ପଞ୍ଚାୟତ, ହେଲେ ଏପର୍ଯ୍ୟନ୍ତ ପାଇନାହାନ୍ତି ଭତ୍ତା। ସେହିପରି ନବଘନ ବେହେରା, ବୟସ 65, ଘର ବିଞ୍ଝାରପୁର, ଭତ୍ତା ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ଏପର୍ଯ୍ୟନ୍ତ ପ୍ରଶାସନର ଶୁଭଦୃଷ୍ଟି ତାଙ୍କ ଉପରେ ପଡ଼ିନି। ଶୁଣନ୍ତୁ କ'ଣ କହୁଛନ୍ତି ଭତ୍ତା ପାଇବାରୁ ବଞ୍ଚିତ ଥିବା ଏହି ଯୋଗ୍ୟ ହିତାଧିକାରୀ।
ବିଧବା 5 ବର୍ଷ 6 ବର୍ଷ ହେଇଗଲାଣି, ଆଉ ମୋତେ ତ ମିଳୁନି। ଆଉ କ'ଣ କରିବି? ଯାହାକୁ 25 ବର୍ଷ 50 ବର୍ଷ ହେଇନି ସିଏ ପାଉଛନ୍ତି। ଏପର୍ଯ୍ୟନ୍ତ ମୋତେ ଏତେ ବୟସ ହେଲାଣି, 5 ବର୍ଷ 6 ବର୍ଷ ହେଲା ବିଧବା ହେଲିଣି, ଏପର୍ଯ୍ୟନ୍ତ କିଛି ମୋତେ ମିଳିବାକୁ ନାହିଁ।
ସରପଞ୍ଚ କ'ଣ, ୱାର୍ଡ଼ ମେମ୍ବର କ'ଣ, କେହି ଶୁଣିଲେନି। ନ ଶୁଣିବାଠୁ ମୁଁ ଯାଇକି ବ୍ଲକରେ 5 ଥର ବି ଦେଖା କରିଛି, ସିଏ ବି ଶୁଣିଲେନି। ଆସିକି ମୋତେ 65 ବର୍ଷ ହେଲାଣି ଆଜ୍ଞା। ଦେଖିଲା ବେଳକୁ ବିଞ୍ଝାରପୁରରେ 1000ରୁ ଉର୍ଦ୍ଧ୍ୱ ଲୋକ ଭେଣ୍ଡିଆ ଟୋକାମାନେ ସେ ଭତ୍ତା ପାଉଛନ୍ତି, ଅଥବା ମୋତେ ବୟସ ହେଲାଣି 65 ବର୍ଷ, ମୋ କଥା ବି କେହି ଶୁଣୁନାହାନ୍ତି ନା କରୁନାହାନ୍ତି।
ବଡ଼ କଥା ହେଉଛି, ଏମାନେ ହେଉଛନ୍ତି ସେଇ ବ୍ଲକର ଲୋକ ଯେଉଁଠି 895 ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। କିନ୍ତୁ ଯୋଗ୍ୟତା ଥାଇ ବି ଏମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଧରାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ନୋଟିସ୍ କରାଯାଇଛି। ଏପରିକି ଉଠାଇଥିବା ଅର୍ଥ ଫେରସ୍ତ ପାଇଁ କୁହାଯାଇଛି। ଯେଉଁମାନେ ଟଙ୍କା ନ ଫେରାଇବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏଥିପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ବିଜେପି ନେତା।
ଦଳୀୟ ଆଧାରରେ ଗୋଟେ ଲୋକକୁ ବୟସ ହେଇନି, ତାଙ୍କୁ ଭତ୍ତା କରେଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଗଲା। ବେନିଫିସିଆରୀ ଏଥିରେ କ'ଣ ଭୁଲ ରହିଲା? ତେଣୁ ଆମେ ସରକାର ପାଖରେ ନିବେଦନ କରିବୁ, ଏ ଯେଉଁ ଯାଞ୍ଚ ପ୍ରକ୍ରିୟାରେ ଭତ୍ତା କରେଇବାରେ ଯେଉଁମାନଙ୍କର ହାତ ଅଛି, ଇଏ ଟୋଟାଲ ପଇସା ସେଇମାନଙ୍କ ଠାରୁ ରିକଭରି କରାଯାଉ।
ଭତ୍ତା କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଏହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଯେଉଁମାନେ ଚଞ୍ଚକତା କରି ଏଭଳି ଭତ୍ତା ନେଉଛନ୍ତି, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନର ଭୟ ସୃଷ୍ଟି ହୋଇଛି। ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଳେଶ୍ୱରରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରା ଚାଲାଣ ହେଉଛି। ବାଲି ମାଫିଆ ମାଲାମାଲ ହେଉଛନ୍ତି ଆଉ ସରକାର ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଗୁରୁବାର ରାତିରେ ଜଳେଶ୍ୱର ତହସିଲଦାରଙ୍କ ଅଚାନକ ଚଢ଼ାଉ ପରେ ବାଲି ମାଫିଆଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାଲି ଖାଦାନ ଖାଁ ଖାଁ। ସରକାର ଏ ବାବଦରେ ବର୍ଷକୁ 2000 କୋଟି ଟଙ୍କାର କ୍ଷତି ସହୁଛନ୍ତି।
ଚଢ଼ାଉ ପରେ ବାଲି ମାଫିଆ ଛାନିଆ। ଜଳେଶ୍ୱରରେ ବାଲି ଖାଦାନ ଖାଁ ଖାଁ। ବେଆଇନ ବାଲି ଟ୍ରକ୍ ଉପରେ ଆକ୍ସନ ପରେ ଇଏ ହେଉଛି ଜଳେଶ୍ୱରର ବିଭିନ୍ନ ବାଲି ଖାଦାନର ଦୃଶ୍ୟ। ଗୋଟିଏ ବି ଗାଡ଼ି ଦେଖିବାକୁ ମିଳୁନାହିଁ। ଖାଁ ଖାଁ ପଡ଼ିଛି ବାଲି ଖାଦାନ। ତହସିଲଦାରଙ୍କ ଆଖି ବୁଜା ଚଢ଼ାଉ ପରେ ଚୋରା ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଜଳେଶ୍ୱର ବ୍ଲକ ରାଇବଣିଆଠାରୁ ବସ୍ତା ବ୍ଲକର ମଧୁପୁରା ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀରେ 30ରୁ ଅଧିକ ବେଆଇନ ବାଲି ଖାଦାନ ରହିଛି। ଏଠାରୁ ପ୍ରତ୍ୟେକ ଦିନ ହଜାର ହଜାର ହାଇୱା ଏବଂ ଡମ୍ପରରେ ବାଲି ବୋଝେଇ କରି ଜଳେଶ୍ୱର ଦେଇ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଛି। ବସ୍ତା ତହସିଲଦାର କହିଛନ୍ତି, ଏଣିକି ପ୍ରତ୍ୟେକ ଦିନ ଚଢ଼ାଉ ଜାରି ରହିବ।
ଆଗରୁ ଯାଇକି ମଝିରେ ରେଡ୍ କରିଥିଲି, ସେସବୁ ଡଙ୍ଗାବାଲା ଖସି ଯାଇଥିଲେ। ତେଣୁ ବର୍ତ୍ତମାନ ଆମର ତା ଉପରେ ବି ଆକ୍ସନ୍ ନିଆହେବ। ତା ସହିତ ଆମର ଏଠୁ ଯେଉଁ ଡିଷ୍ଟାନ୍ସ ଜାଗା ଗୁଡ଼ିକ ରହୁଛି, ସେ ଯେଉଁ ଡିଷ୍ଟାନ୍ସ ଜାଗା ଉପରେ ବି ଆମେ ମଝିରେ ଯାଇ ଚଢ଼ଉ କରିବୁ।
ମାତ୍ର ଯେଉଁ ଯେଉଁ ଲସ୍ ହେଉଛି, ଚାଲାଣ ହେଉଛି ଯେଉଁଟା, ତା ପାଇଁ ଦାୟୀଦାର ଆମେ ଓଡ଼ିଶା ସରକାରକୁ କହିବୁ, କାହିଁକିନା ବାଲି ଖାଦାନ ନ ଖୋଲିବା ଦ୍ୱାରା ଲୋକଙ୍କର ନେସେସିଟିଟା ପୂରଣ ହେଉଛି, ପୂରଣ କରିବାକୁ ହେବ ସେ ଯାହାଫଳରେ ଚୋରା। ଯଦି ବାଲି ଖାଦାନ ଖୋଲି ଦିଆଯିବ, ଠିକ୍ ଆଇନଗତ ହିସାବରେ ଚାଲିବ, ତ ଲୋକ କାହିଁ ଚୋରାରେ ନେବେ?
ବିଳମ୍ବରେ ପ୍ରଶାସନ କାହିଁକି ନିଦ ଭାଙ୍ଗିଲା? ସରକାରଙ୍କ ରାଜସ୍ୱ ହାନି ପାଇଁ ଦାୟୀ କିଏ? ବେଆଇନ ବାଲି ଉତ୍ତୋଳନ ଯୋଗୁଁ ସୁବର୍ଣ୍ଣରେଖା ନଦୀ ପ୍ରତି ବିପଦ ବଢୁଛି। ଜଳେଶ୍ୱର ତହସିଲଦାର ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା 33ଟି ବାଲି ବୋଝେଇ ଡମ୍ଫର ଏବଂ ହାଇୱା ଜବତ କରି ଜଳେଶ୍ୱର ସୀମାନ୍ତ ଲକ୍ଷ୍ମଣନାଥ ତନଖି ଫାଟକ ନିକଟ ଡମ୍ପୟାର୍ଡରେ ରଖିଛନ୍ତି। ପ୍ରଶ୍ନ ଉଠୁଛି, ଏତେଦିନ ଯାଏଁ ପ୍ରଶାସନ କରୁଥିଲା କ'ଣ? ପ୍ରଶାସନର ନାକ ତଳେ ପଡ଼ୋଶୀ ରାଜ୍ୟକୁ କେମିତି ହେଉଛି ବାଲି ଚୋରା ଚାଲାଣ? ଜଳେଶ୍ୱରରୁ ଗୋଟିଏ 10 ଚକିଆ ଡମ୍ଫରରେ 1000 ଫୁଟ ବାଲି ଚାଲାଣ ହେଉଛି। ସ୍ଥାନୀୟ ଅଞ୍ଚଳରେ ଏହାର ମୂଲ୍ୟ 35ରୁ 40 ହଜାର ରହିଥିବା ବେଳେ ପଶ୍ଚିମବଙ୍ଗରେ ଏହାର ମୂଲ୍ୟ ଢେର ଅଧିକ। ଅର୍ଥାତ୍ ପ୍ରତିଦିନ ବାଲେଶ୍ୱରରୁ ବେଧଡ଼କ ବାଲି ଚୋରା ଚାଲାଣ ହେଉଥିଲେ ବି ଖଣି ବିଭାଗ ଚୁପ୍ ବସିଥିଲା କେମିତି?
ଏବେ ଫ୍ରିକ୍ୱେଣ୍ଟଲି ରେଡ୍ ଚାଲିବ। ଆମର ତ ଆପଣ ଚେକପୋଷ୍ଟ ବି ଆମେ ବସେଇ ସାରିଲୁଣି। କୁପାରୀରେ ଅଲରେଡି ପୋଲିସ ଜଗୁଛନ୍ତି। ସୋରରେ ବି ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ ହବ, ଏନଫୋର୍ସମେଣ୍ଟ ବି ଚାଲିବ, ରେଗୁଲାରଲି ଏମିତି ଚାଲିବ।
ଓଡ଼ିଶା ପଶ୍ଚିମବଙ୍ଗ ସୀମା ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀରୁ ଡମ୍ଫର ଓ ହାଇୱା ମାଧ୍ୟମରେ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଛି। ଗୁରୁବାର ରାତିରେ ଚଢ଼ାଉ ପରେ 700ରୁ ଅଧିକ ବାଲି ବୋଝେଇ ଡମ୍ଫର ଏବଂ ହାଇୱାକୁ ଜାତୀୟ ରାଜପଥରେ ଛିଡ଼ା କରାଇ ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ ମାରିଥିଲେ। ପେଟ୍ରୋଲ ପମ୍ପରେ ଅଟକି ରହିଥିବା 90ଟି ଗାଡ଼ି ଜବତ ହୋଇଥିଲା। ବେଆଇନ ବାଲି ଉତ୍ତୋଳନ ଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ ଜଳେଶ୍ୱରରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଏସ୍ଏଚ୍ଜି ମହିଳାଙ୍କୁ ଉଦ୍ୟୋଗପତି କରିବାର ମାଧ୍ୟମ ସାଜିବ ଏ ମେଳା। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ସରକାରରେ ଜନ୍ମ ନେଇଥିବା ମିଶନ ଶକ୍ତି କ'ଣ ମହିଳାଙ୍କୁ ସଶକ୍ତ କରିବାରେ ବିଫଳ ହୋଇଥିଲା କି?
ମହିଳାଙ୍କୁ ସଶକ୍ତ କରିଛି କି ମିଶନ ଶକ୍ତି?
ନା କାଗଜପତ୍ରରେ ସୀମିତ ସଶକ୍ତିକରଣ? 24 ବର୍ଷରେ କେତେ ବାହାରିଛନ୍ତି ଉଦ୍ୟୋଗପତି? ବିଜେଡି ସରକାରର ସବୁଠାରୁ ସଫଳ କାର୍ଯ୍ୟକ୍ରମ କୁହାଯାଉଥିବା ମିଶନ ଶକ୍ତିକୁ ନେଇ କିଛି ଏଭଳି ସନ୍ଦେହ ପ୍ରକଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତତ୍କାଳୀନ ସରକାର ବିନା ସୁଧରେ ଯେଉଁ ଋଣ ଦେଇଥିଲେ, ତା ମହିଳାଙ୍କୁ ଉଦ୍ୟୋଗପତି ପରିଚୟ କମ୍ ଦେଇଥିଲା। ଗାଁ ଗାଁରେ ମହାଜନୀ କାରବାରକୁ ଅଧିକ ପ୍ରୋତ୍ସାହିତ କରିଥିଲା। ପୂର୍ବ ସରକାର ମିଶନ ଶକ୍ତିରେ ରାଜନୀତିର ରଙ୍ଗ ମାରି ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଲକ୍ଷ୍ୟ ସାଧନ ପଥରେ ମିଶନ ଶକ୍ତିର ବିଚ୍ୟୁତି ହୋଇଥିବା ନେଇ ଅନେକ ବାର ପ୍ରଶ୍ନ ବି ଉଠିଛି। କିନ୍ତୁ ନୂଆ ସରକାରରେ ମିଶନ ଶକ୍ତିର ପରିଭାଷା ବଦଳିବ ବୋଲି ସଂକେତ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ଏବେ ଏସ୍ଏଚ୍ଜି ମହିଳାଙ୍କୁ ନେଇ ସୁଭଦ୍ରା ଶକ୍ତି ମେଳାର ଆୟୋଜନ ମିଶନ ଶକ୍ତିର ସଫଳତାକୁ ସନ୍ଦେହ ଭିତରକୁ ଟାଣି ନେଉଛି।
କଥା ଏଇଟା ଅଭିଯୋଗ ନୁହେଁ, ସତ୍ୟ କି ଆଗରୁ ମହିଳାମାନେ କେବଳ ଋଣ ନେଉଥିଲେ, ଏବେ ସେମାନଙ୍କୁ ସମୃଦ୍ଧ କରିବା ପାଇଁ କି ତାଙ୍କ ହାତ ତିଆରି ଜିନିଷକୁ ଲଗାତାର ଭାବେ ଓଡ଼ିଶାରେ 14 ଦିନ ଦେଖାଯିବ। ମାର୍ଚ୍ଚ 8ରେ ପୁଣି ଯେତେବେଳେ ସୁଭଦ୍ରା ପଇସା ତାଙ୍କୁ ମିଳିଯିବ, ଏଣ୍ଟରପ୍ରେନରସିପର ଏକ ନୂଆ ଅଧ୍ୟାୟ ସେବେ ଆରମ୍ଭ ହେବ।
ମହିଳା ଶକ୍ତିକି ଆଗକୁ ନେବାର ଏ ସରକାରର ସେମିତି କିଛି ଯୋଜନା ନାହିଁ। ବରଂ ମହିଳା ସଶକ୍ତିକରଣଟାକୁ ବାଟବଣା କରିବା ପାଇଁ ଏ ସରକାର ଏ କାର୍ଯ୍ୟକ୍ରମ କରୁଛି। ବର୍ତ୍ତମାନ ଯାହା ଦେଖାଯାଉଛି, ଏ ସରକାର ସମୟରେ ମହିଳା ସଶକ୍ତିକରଣଟି ବାଟବଣା ହେବ।
ମିଶନ ଶକ୍ତିର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ସୁଭଦ୍ରା ଶକ୍ତି ମେଳା ଏଣ୍ଟ୍ରି ମାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ମେଳାକୁ ଉଦ୍ଘାଟନ କରିଛନ୍ତି। ଶହ ଶହ ସଂଖ୍ୟାରେ ଏସ୍ଏଚ୍ଜି ଗ୍ରୁପ୍ ନିଜ ଉତ୍ପାଦ ସହିତ ମେଳାରେ ସାମିଲ ହୋଇଛନ୍ତି। ନୂଆ ସରକାରରେ ଉଦ୍ୟୋଗୀ ପରିଚୟ ପାଇବାକୁ ଏସ୍ଏଚ୍ଜି ଗ୍ରୁପ୍ ଆଶାବାଦୀ ରହିଛନ୍ତି।
ସୁଭଦ୍ରା ଯୋଜନାରେ ଯେଉଁ ଆମର ପାଇଛନ୍ତି ସ୍ତ୍ରୀ ଲୋକମାନେ 5000 ଲେଖା ଟଙ୍କା, ସେମାନେ ବି ନେଇକି କିଛି କିଛି କାମରେ ଲଗାଉଛନ୍ତି, ଆଶା ରଖି ବିଜନେସ୍ କରିଛନ୍ତି ଆଉ ଆଶା ରଖିଛନ୍ତି ଆଉ କିସ୍ତି ପାଇଲେ ବିଜନେସ୍ ବଢ଼େଇବା ପାଇଁ।
ତେଣୁ ଏଠିକି ଆମେ ଗୋଟେ ସହଯୋଗ ପାଇକି ଆସିପାରୁଛୁ ସୁଭଦ୍ରା ମେଳା ପାଇଁକି, ସେଥିପାଇଁ ଆମେ ବହୁତ ଉପକୃତ ହେଇପାରୁଛୁ ମଧ୍ୟ ହେଇପାରିବ। ସେଥିରୁ ଆମେ କିଛି କରିପାରିବୁ ଆଉ କିଛି ଉପରକୁ ଯାଇପାରିବୁ।
ସୁଭଦ୍ରା ମେଳା ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରାଇବାର ସ୍ୱପ୍ନ ଦେଖାଇଛନ୍ତି ପ୍ରଭାତୀ। କିନ୍ତୁ ପ୍ରଶ୍ନ ଉଠୁଛି, ସୁଭଦ୍ରା ଶକ୍ତି ମେଳା ମହିଳାଙ୍କୁ ଉଦ୍ୟୋଗପତି କରିପାରିବ କି? ମିଶନ ଶକ୍ତି ଭଳି ସୁଭଦ୍ରା ଶକ୍ତି ଭୋଟ ବ୍ୟାଙ୍କରେ ସୀମିତ ରହିଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ, ଅଜୟ ଏବଂ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ, ସିମ୍ପଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋବାଇଲ ଭାଙ୍ଗୁଛି ଘର, ବିଗାଡ଼ି ଦେଉଛି ସାମାଜିକ ସମ୍ପର୍କ। କେନ୍ଦୁଝରରେ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନ କାର୍ଯ୍ୟକ୍ରମରେ ମୋବାଇଲର ଅପକାରିତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ କେମିତି ସାମାଜିକ ସମ୍ପର୍କକୁ ସୁରକ୍ଷିତ ରଖିହେବ ତାର ସୂତ୍ର ସମସ୍ତଙ୍କ ଆଗରେ ବଖାଣିଛନ୍ତି। ମୋବାଇଲ ବିଗାଡୁଛି ସମ୍ପର୍କ, ମୁଖ୍ୟମନ୍ତ୍ରୀ କହିଲେ ସମ୍ପର୍କ ସୁଧାରିବା ସୂତ୍ର। ଚର୍ଚ୍ଚା ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ମୋବାଇଲ ତତ୍ତ୍ୱ, କହିଲେ ମୋବାଇଲ ପାଇଁ ନଷ୍ଟ ହେଉଛି ଭାଇଚାରା।
ସମସ୍ତେ ବସିଗଲା ପରେ ନିଜ ନିଜ ମୋବାଇଲ ଖୋଲିକି ସମସ୍ତେ ନିଜର ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ଆମେ ମୋବାଇଲରେ ଆମେ କିଭଳି ଭାବରେ ଗେମ୍ ଖେଳିବା, ଇଏ କାର୍ଯ୍ୟକ୍ରମ ଭିତରେ ବ୍ୟସ୍ତ ରହିଯାଉ।
କେନ୍ଦୁଝରରେ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନର କାର୍ଯ୍ୟକ୍ରମରେ ସାମାଜିକ ସମ୍ପର୍କ ସଜାଡ଼ିବାର ସୂତ୍ର କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ ଯୁଗରେ ମଣିଷ ସ୍ମାର୍ଟ ଗ୍ୟାଜେଟ୍ ମୋବାଇଲକୁ ନେଇ ଏତେ ବ୍ୟସ୍ତ ଯେ ସମ୍ପର୍କୀୟଙ୍କ ସହ କଥା ହେବାକୁ ସମୟ ପାଉନାହିଁ। ବନ୍ଧୁବାନ୍ଧବଙ୍କ ଗହଣରେ ରହି କିପରି ଲୋକ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ମୋବାଇଲ ଯୋଗୁଁ କିଭଳି ସମ୍ପର୍କ ବିଗୁଡୁଛି ତାହା କହି ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଓ ସମ୍ପର୍କ ସୁଧାରିବାକୁ ସମାଜକୁ ବାର୍ତ୍ତା ଦେଇଛନ୍ତି।
ଯେ ଆମେ ଯେଉଁ ଘଣ୍ଟେ ପାଇଁ ବା ଆଧା ଘଣ୍ଟା ପାଇଁ ଏକାଠି ହେଇଛୁ, ସେ ସମୟ ଭିତରେ ପରସ୍ପର ଭିତରେ ପରିଚୟ ହେବା, ସ୍ୱର୍ଗାୟ ବାତାବରଣ ଭିତରେ ଆଲୋଚନା କରିବା, ଏହା ବି ଆମେ ଭୁଲି ଯାଇଛନ୍ତି। ଇଏ ଗୋଟିଏ ଏମିତି ଏକ ସମୟ, ଏମିତି ଏକ ପରିବେଶ ଆମକୁ ଆଣିଦେଇଛି ଯେ ସମସ୍ତେ ଏକାଠି ହେଇ ବସିଥିଲେ ମଧ୍ୟ ଆମେ ସମସ୍ତେ ପରସ୍ପର ଭିତରେ ସୌହାର୍ଦ୍ଦ୍ୟ ବାତାବରଣ ତିଆରି କରିବା, ପରସ୍ପର ଭିତରେ ଆଲୋଚନା କରିବା, ଇଏ ସବୁ କେବେ ଦେଖାଯାଏ ନାହିଁ। ସମସ୍ତେ ବସିଗଲା ପରେ ନିଜ ନିଜ ମୋବାଇଲ ଖୋଲିକି ସମସ୍ତେ ନିଜର ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ଆମେ ମୋବାଇଲରେ ଆମେ କିଭଳି ଭାବରେ ଗେମ୍ ଖେଳିବା, ଇଏ କାର୍ଯ୍ୟକ୍ରମ ଭିତରେ ବ୍ୟସ୍ତ ରହିଯାଉ।
ମଣିଷକୁ ଏକ ଘରିକିଆ କରୁଛି ମୋବାଇଲ, ସମାଜରେ ସମ୍ପର୍କ ନଷ୍ଟ କରୁଛି ସ୍ମାର୍ଟ ଡିଭାଇସ୍। ଭାରତୀୟ ପରିବାର ହେଉଛି ଯୌଥ ପରିବାର। ସମୟ ପାଇଲେ ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟିବା ଆମ ପରମ୍ପରା। ଏବେ କିନ୍ତୁ ମୋବାଇଲ ସମ୍ପର୍କୀୟଙ୍କ ମଧ୍ୟରେ ଦୂରତା ବଢ଼ାଇ ଦେଇଛି। ଫଳରେ ପରସ୍ପର ସମସ୍ୟା ବୁଝିବା, ସମାଧାନ ପାଇଁ ଆଗେଇ ଆସିବା ଭଳି ମାନସିକତା ରହୁନି, ତେଣୁ ସୁସମ୍ପର୍କ ରହୁନି।
ମୋବାଇଲରେ, ବିଶେଷ କରି ସୋସିଆଲ ମିଡିଆରେ ବୁଡ଼ି ରହି ମଣିଷ ଆଖପାଖର ପରିସ୍ଥିତି ସହ ସମ୍ବେଦନହୀନ ହୋଇପଡ଼ୁଛି।
ଜଣେ ଦୁଃଖରେ ଅଛି, ଇଆଡ଼େ ଗୋଟେ ଖୁସିର ଇମୋଜି ପଠେଇଦେଲା, ଆଉ ଜଣେ ଭାବୁଛି ସେ ଖୁସିରେ ଅଛି ବୋଲି। ଡେଫିନେଟଲି ସମ୍ପର୍କର ତ୍ରୁଟିଟା ଘଟୁଛି। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ, ସ୍ୱାମୀ ଦେଖୁଛି ସ୍ତ୍ରୀ ଅନଲାଇନ୍ ଅଛି, ମୋର କାହିଁ ରେସ୍ପଣ୍ଡ କରୁନି, କ'ଣ ଗୋଟେ ଏଗୁଡ଼ା ଭୁଲ ହେଇଥାଇପାରେ। ତେଣୁ ଜଣଙ୍କ ଭିତରେ ଆଉ ଜଣଙ୍କ ସନ୍ଦେହ ଏଥିପାଇଁ ବି ଆସୁଛି, ମୋ ଫୋନ୍ଟାକୁ ଆଉ ଜଣେ କାହିଁ ଉଠାଉନି।
ସ୍ମାର୍ଟ ଡିଭାଇସ୍ ମୋବାଇଲ ଯୋଗାଯୋଗକୁ ସହଜ ଓ ସରଳ କରିବାର ମାଧ୍ୟମ, କିନ୍ତୁ ଅଧିକ ସମୟ ମୋବାଇଲ ବ୍ୟବହାର ପାରମ୍ପରିକ ସମ୍ପର୍କକୁ ଉଜାଡ଼ି ଦେଉଛି, ଯାହାକି ଆଜିର ମଣିଷ ସମାଜ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। କିଟ୍ ଛାତ୍ରୀ ଆତ୍ମହତ୍ୟା ନେଇ ବଢୁଛି ଅଡୁଆ। ଆଜି ନେପାଳ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ନେପାଳ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସରକାର ଗୁରୁତ୍ୱର ସହ ନେଇ ଗ୍ରହଣ କରୁଥିବା କହିଛନ୍ତି। ଅନ୍ୟପଟେ କିଟ୍ ମାମଲାରେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ଆଗକୁ ଉଚ୍ଚସ୍ତରୀୟ ତଦନ୍ତ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
କିଟ୍ କାଣ୍ଡ, ଦୋଷୀ ପାଇବେ ଦଣ୍ଡ, ସରକାରୀ ସ୍ତରରେ ବଢ଼ିଲା ହଲଚଲ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଓ ପରେ ସୃଷ୍ଟି ହୋଇଥିବା ଅଶାନ୍ତିକୁ ପ୍ରଶମିତ କରିବାକୁ ସରକାରୀ ସ୍ତରରେ ତତ୍ପରତା ବଢ଼ିଯାଇଛି। ଉଚ୍ଚସ୍ତରୀୟ କମିଟିରେ କିଟ୍ ମୁଖିଆ ହାଜର ହେବା ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେପାଳ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନେପାଳ ଦୂତାବାସର ଅଧିକାରୀ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। କିଟ୍ ପରିସରରେ ଶିକ୍ଷା ବାତାବରଣ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ପରେ କିଟ୍ ନାଁରେ ନୂଆ ନୂଆ ଅଭିଯୋଗ ଆସୁଛି। ଆଇନ ମନ୍ତ୍ରୀ ଆଜି ଏହାର ଉତ୍ତର ରଖିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ।
ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେଉଁଠି ଯେଉଁଠି ଜବରଦଖଲ ଅଛି, ରାଜସ୍ୱ ବିଭାଗ ତରଫରୁ ସେଗୁଡ଼ିକ ଜବରଦଖଲ ମୁକ୍ତ କରିବା, ରାଜସ୍ୱ ବିଭାଗ ହେଉ କି ଜିଏ ଡିପାର୍ଟମେଣ୍ଟର ଯେଉଁ ଭୁବନେଶ୍ୱରର ପେରିଫେରିରେ ଯେଉଁଗୁଡ଼ିକ ଜିଏର ଜାଗା ଅଛି, ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ନିଆଯାଇପାରିବ। ଏଇ ଭିତରେ ସେଭଳିଆ ଏକ ଯୋଜନା ହେଉଛି।
ବିଜୟ ଆଣିଲେ ସାଂଘାତିକ ଅଭିଯୋଗ, କିଟ୍ ଆଗରେ ଥମୁନି ପ୍ରତିବାଦର ସ୍ୱର। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣାରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ବିସ୍ଫୋରକ ବୟାନ ଦେଇଛନ୍ତି। କିଟ୍ରେ ଜାତିଆଣବାଦ ଚାଲିଥିବା ଅଭିଯୋଗ ଆଣିଛନ୍ତି ବିଜୟ। ଏନେଇ ଓଡ଼ିଶା ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି କହିଛନ୍ତି। ସେପଟେ କିଟ୍ରେ ପ୍ରତିବାଦର ସ୍ୱର ଥମୁନାହିଁ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ନେପାଳ ଛାତ୍ରଛାତ୍ରୀଙ୍କ ବିରୋଧରେ ହୋଇଥିବା ଅତ୍ୟାଚାରକୁ ବିରୋଧ କରି ରାସ୍ତାରେ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ।
କିଟ୍ କର୍ତ୍ତୃପକ୍ଷ ଗୋଟିଏ ଦେଶର ପିଲାପିଲିଙ୍କୁ ସାଇନେଡାଇ କରିଦେଲେ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଏଠୁ ବହିଷ୍କାର କରିଦେଲେ, ଏଇଟା ତ ଗୋଟେ ପ୍ରକାରର ଡିସ୍କ୍ରିମିନେସନ୍ ବୋଲି ମୁଁ କହିବି, ଏକ ପ୍ରକାରର ରେସିଆଲ ଡିସ୍କ୍ରିମିନେସନ୍ ବୋଲି ମୁଁ କହିବି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଛାତ୍ରୀ ଜୀବନ ଗଲା ମାନେ ଆନ୍ଦୋଳନ ହେବା ସ୍ୱାଭାବିକ। ଛାତ୍ରମାନେ ଯେତେବେଳେ ରାଜ ଆନ୍ଦୋଳନ କରିଛନ୍ତି, ତାଙ୍କୁ ଅଣ୍ଡା ଲଗେଇ ଫାଉଣ୍ଡରଙ୍କ ଇନଷ୍ଟ୍ରକ୍ସନରେ ପିଲାମାନଙ୍କୁ ମାଡ଼ ମରାଗଲା। ରାତି ଅଧରେ ବାହାର ଦେଶର ନେପାଳର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଷ୍ଟେସନ ଛଡ଼ା ହେଲା। ୟାଠୁ ଜଘନ୍ୟ ଏବଂ ଘୃଣ୍ୟ ଜିନିଷ କିଛି ନଥାଇପାରେ।
କିଟ୍ କାଣ୍ଡକୁ ନେଇ ବିଭିନ୍ନ ସ୍ତରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏବେ ଅପେକ୍ଷା ଉଚ୍ଚସ୍ତରୀୟ କମିଟି ରିପୋର୍ଟ ପରେ ସରକାର କି ପ୍ରକାରର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ପୌରାଣିକ କଥାବସ୍ତୁକୁ ନେଇ ପରିବେଷଣ ହେଉଥିବା ଅନ୍ୟତମ ଲୋକକଳା ହେଉଛି ଦାସକାଠିଆ। ଦିନେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ସହିତ ମନୋରଞ୍ଜନ ପାଇଁ ପ୍ରମୁଖ ମାଧ୍ୟମ ପାଲଟିଥିବା ଗଞ୍ଜାମର ଅନ୍ୟତମ ପାରମ୍ପରିକ ଲୋକକଳା ଆଉ ସେତେଟା ଦେଖିବାକୁ ମିଳୁନି। ଆଜିର କଳା ଓ କଳାକାରରେ ଦେଖିବା ଲୋକକଳା ଦାସକାଠିଆ ବଞ୍ଚିଛି, କିନ୍ତୁ ଲୁଚି ଯାଉଛି।
କାଠିର ତାଳେ ତାଳେ କଳା ପରିବେଷଣ, ଅନ୍ୟତମ ଲୋକକଳା ଦାସକାଠିଆ।
ଜୟ ଲକ୍ଷ୍ମୀ ନାରାୟଣ।
ଜଣେ ଗାୟକ ଓ ଜଣେ ପାଳିଆ ଦୁଇଟି ଲେଖାଏଁ କାଠି ବଜାଇ ପୌରାଣିକ କଥାବସ୍ତୁ ପରିବେଷଣ କରନ୍ତି। ଆଧ୍ୟାତ୍ମିକ ଚେତନା ଜାଗରଣ ସହିତ ହାସ୍ୟରସପୂର୍ଣ୍ଣ ଶବ୍ଦ ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିଥାଏ।
ବନ୍ଦ ଥରେ ମୂଢ଼।
ଏବେ ପାଶ୍ଚାତ୍ୟ ପ୍ରଭାବରେ ଆଧୁନିକ ନୃତ୍ୟ ପ୍ରତି ଆକର୍ଷଣ ବଢ଼ୁଥିବାରୁ ଏହି ଲୋକକଳାର ଚାହିଦା ଧୀରେ ଧୀରେ କମିଯାଉଛି। ତଥାପି କିଛି ପାରମ୍ପରିକ କଳାପ୍ରେମୀ ଓ କଳାକାର ଦାସକାଠିଆକୁ ବଞ୍ଚାଇ ରଖିଛନ୍ତି।
ମୂଢ଼ ମାନସ ତୁ ବୀଣା।
ଗୋଟେ 100 ବର୍ଷ ତଳକୁ ଯିବା ତ ଦାସକାଠିଆ ସ୍ଥିତି ବହୁତ ଭଲ ଥିଲା। କାରଣ ଦାସକାଠିଆ ଯେତେବେଳେ ଚାଲୁଥିଲା, ଶହ ଶହ ଲୋକ ରୁଣ୍ଡ ହେଉଥିଲେ, ଦାସକାଠିଆ ଦେଖିବା ପାଇଁ ମନରେ ରହୁଥିଲେ। ଆଉ ଆଜିକାଲି ସ୍ଥିତି ସେଇ ସବୁ ନାହିଁ, ଆଉ ଦାସକାଠିଆ ଲୋପ ପାଇ ପାଇ ଗଲାଣି। ଦାସକାଠିଆ ପାଇଁ ସେତେ କିଛି ଇଏ ମଧ୍ୟ ହେଉନି। ଅନେକ ଜାଗାରେ ଲୋକକଳା ମଧ୍ୟ ସ୍ଥାନ ମିଳୁଛି, କେତେ ଜାଗାରେ ମିଳୁଛି, କେତେ ଜାଗାରେ ସ୍ଥାନ ମିଳୁନି। ଦାସକାଠିଆ ପାଇଁ କହିଲେ ମଧ୍ୟ ଲୋକମାନେ ହଁ ଦାସକାଠିଆ କ'ଣ କରିବ ବୋଲି ରହିଯାଉଛନ୍ତି।
ବର୍ତ୍ତମାନ ଏବର ଯୋଉ ପରିସ୍ଥିତିରେ ପୁରାଣ ପ୍ରତି ଆଉ ଇଣ୍ଟରେଷ୍ଟ ନାହିଁ ଲୋକମାନଙ୍କର। ପୁରାଣ ପ୍ରତି ଇଣ୍ଟରେଷ୍ଟ କମିଗଲାନି। ସେଟା ନାଟ, ଅପେରା ଏଗୁଡ଼ା ସବୁ ଦେଖିବା ପାଇଁ ସବୁ ପଳଉଛନ୍ତି, ଆଉ ଦାସକାଠିଆ ପ୍ରତି ଆଉ ଧ୍ୟାନ ଦଉନାହାନ୍ତି।
ରାଜାରାଜୁଡ଼ା ଅମଳରେ ଦାସରୀ ସମ୍ପ୍ରଦାୟର କଳାକାରମାନେ ଦାସକାଠିଆ ପରିବେଷଣ କରି ମନୋରଞ୍ଜନ କରୁଥିଲେ। ଗଞ୍ଜାମ ଜିଲ୍ଲା ଦାସକାଠିଆର ଅନ୍ତୁଡ଼ିଶାଳ। ଗଞ୍ଜାମର କଳାକାର ପିଢ଼ି ପରେ ପିଢ଼ି ଏହି ଲୋକକଳାକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ପିଢ଼ିକୁ ଦାସକାଠିଆ ଶିକ୍ଷା ଦେବା ପାଇଁ କିଛି ସ୍ୱତନ୍ତ୍ର ସରକାରୀ ବ୍ୟବସ୍ଥା ନାହିଁ। ପ୍ରୋତ୍ସାହନ ଅଭାବରୁ ଏହି ଲୋକକଳା ଆଗକୁ ବଢ଼ି ନପାରି ବଞ୍ଚିବା ପାଇଁ ସଂଘର୍ଷ କରୁଛି।
ମା ଡାକିଲେ ବୁଢୀ ଲାଗିବ ଆଉ ମମି ଡାକିଲେ ପୁରା ଭଏସ ଲାଗିବ, ଆଉ 25 ବର୍ଷ ପଛକୁ ପଡ଼ିଲା ଲାଗିବ।
ଦାସକାଠିଆ ଯୋଉଟା ଏତେ ସୁନ୍ଦର କଳା, ଭଗବାନଙ୍କ ନାମ, ତାକୁ ମାନେ ଆମର ଯଦି ଆମ ପାଖରେ କଣ ଆର୍ଥିକ ଅବସ୍ଥା ଅଛି, ଆମେ ଦେଶ ବିଦେଶ ଯିବୁ, ଆମେରିକା ଯିବୁ?
ଦାସକାଠିଆ କଳାକାରଙ୍କ ପେଟପାଟଣାକୁ ସରକାର ଦୃଷ୍ଟି ଦେଲେ ଏହି ଲୋକକଳା ବଞ୍ଚି ରହିବା ସହିତ ଆଦୃତ ହୋଇପାରିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।